ବିଜେଡିରେ ଯୋଗଦେଲେ କଂଗ୍ରେସ ନେତା ଓ କର୍ମୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଧନରଞ୍ଜନ ବୋଷଙ୍କ ସମେତ 600 କଂଗ୍ରେସ ନେତା ଓ କର୍ମୀ ଆଜି ବିଜେଡିରେ ଯୋଗ ଦେଇଛନ୍ତି। ବରିଷ୍ଠ ବିଜେଡି ନେତା ପ୍ରତାପ ଦେବଙ୍କ ନେତୃତ୍ୱରେ ଏମାନେ ନବୀନ ନିବାସରେ ଆଜି ବିଜେଡିରେ ଯୋଗ ଦେଇଛନ୍ତି। କଂଗ୍ରେସ କର୍ମୀଙ୍କ ବିଜେଡି ଯୋଗଦାନ ନିଶ୍ଚିତ ଭାବେ ବିଜେଡିର ହାତମୁଠାକୁ ଟାଣ କରିବ ବୋଲି ପ୍ରତାପ ଦେବ କହିଛନ୍ତି। ସେହିପରି ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳକୁ ଏହା ସହାୟକ ହେବ ବୋଲି ସେ କହିଛନ୍ତି।
ଆଳି ନିର୍ବାଚନ ମଣ୍ଡଳୀର ଅନ୍ତର୍ଗତ ଆଳି ବ୍ଲକର ଆମର ଜିଲ୍ଲା ପରିଷଦ ଜୋନ୍ ନମ୍ବର 1, ଯେଉଁଟାକି ଆଳି ଧୋୟା ଅଞ୍ଚଳ କୁହାଯାଏ, ତା ଦେହରେ 11ଟି ପଞ୍ଚାୟତ ଅଛି। ସେଠିକାର ଯିଏ ସମୂହ କଂଗ୍ରେସ ୟୁନିଟ୍ ଯିଏ, ଯାହାଙ୍କ ନେତୃତ୍ୱ ଶ୍ରୀଯୁକ୍ତ ଧନଞ୍ଜନ ବୋଷ ନିଅନ୍ତି, ଯିଏ ମୋ ପାଖରେ ଅଛନ୍ତି, ସିଏ ତାଙ୍କ ସହ ପ୍ରାୟ 600ରୁ ଉର୍ଦ୍ଧ୍ୱ କଂଗ୍ରେସର ସକ୍ରିୟ କର୍ମୀ କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳ ଯୋଗ ଦେଲେ।
ଯେ ଆମ କଂଗ୍ରେସ କର୍ମୀମାନଙ୍କର ଏବଂ ଆମମାନଙ୍କର ସକ୍ରିୟ ପରିଶ୍ରମ, ଦୀର୍ଘ ଦିନ 15 ବର୍ଷର ପରିଶ୍ରମ, ଯେଉଁ ତିନିଥର ସେ ହାରିଲେ, ତେଣୁ ଲୋକଙ୍କର ସହାନୁଭୂତି ମଧ୍ୟ କିଛି ଥିଲା। କେତେରେ ସେ ଜିତିଛନ୍ତି? 3000 ଭୋଟରେ, 3000 ଭିତରେ ଜିତିଛନ୍ତି। ୱେଟ୍ ଆଣ୍ଡ ସି, 2019ରେ 30,000 ଭୋଟ ଆମେ ହରାଇବୁ।